କାଜଲ ଭାରତୀୟ ସଂସ୍କୃତିରେ ସୌନ୍ଦର୍ଯ୍ୟର ଏକ ଅଂଶ ନୁହେଁ, ବରଂ ଆଖିର ସୁରକ୍ଷା ଓ ସ୍ୱାସ୍ଥ୍ୟ ପୋଷଣ ପାଇଁ ମଧ୍ୟ ପ୍ରାଚୀନ ଉପଚାର ଭାବେ ବ୍ୟବହୃତ। ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ କାଜଲ ଲଗାଇବାକୁ ଭଲ ପାଆନ୍ତି। ଆଖିକୁ ଆକର୍ଷଣୀୟ କରାଇବା ପାଇଁ ଯେତେ ଦୂର ଏହା ଜଣାଶୁଣା, ସେତେ ଦୂର ଆଖିକୁ ଧୂଳିକଣାରୁ ରକ୍ଷା କରିବାରେ, ଦୂଷିତ ପବନର କୁପ୍ରଭାବ ହ୍ରାସ କରିବାରେ ଓ ଆଖିକୁ ଶାନ୍ତ ଓ ସୁସ୍ଥ ରଖିବାରେ ମଧ୍ୟ କାଜଲ ଉପକାରୀ ଭୂମିକା ନିଭାଏ। କାଜଲ ଲଗାଇବା କେବଳ ସୌନ୍ଦର୍ଯ୍ୟର ଅଂଶ ନୁହେଁ, ଏହା ଆଖିକୁ ସୁସ୍ଥ ମଧ୍ୟ ରଖେ। ଆଜିକାଲି ପରିବେଶ ପ୍ରଦୂଷଣ ବହୁତ ବଢ଼ିଯାଇଛି। ଗାଡ଼ିର ଧୂଆଁ, ଧୂଳି, ବାଲି, ଧୂଆଁ, ପ୍ଲାଷ୍ଟିକ ଆଦି ଆଖିରେ ଲାଗି ଜ୍ୱାଳା, ଲାଲ ହେବା, ପାଣି ବୋହିବା ଭଳି ସମସ୍ୟା ସୃଷ୍ଟି କରିପାରେ। କାଜଲ ଲଗାଇଲେ ଆଖିର ଚାରିପାଶେ ଏକ ସ୍ୱାଭାବିକ ପ୍ରୋଟୋକଲ ସ୍ତର ସୃଷ୍ଟି ହୋଇଥାଏ, ଯାହା ଏହି ଧରଣର ବାହ୍ୟ ପ୍ରଭାବକୁ ଆଖିରେ ପହଞ୍ଚିବାକୁ ଦିଏ ନାହିଁ। ଦିନଭରି ମୋବାଇଲ, କମ୍ପ୍ୟୁଟର, ଟିଭି ଦେଖି ଆଖି କ୍ଳାନ୍ତ ହେଲେ କାଜଲ ଲଗାଇବା ଆଖିକୁ ଅନେକ ଶାନ୍ତ ଦେଇଥାଏ। କାଜଲ ଲଗାଇଲେ ଆଖିର ଆକୃତି ସ୍ପଷ୍ଟ ହୋଇଥାଏ ଓ ଆଖି ଗଭୀର ଏବଂ ସୁନ୍ଦର ଦେଖାଯାଏ। Bureau report, Live Life Odia.